ଶୀତଳ ଷଷ୍ଠୀ ଶିବ ପାର୍ବତୀ ବିବାହ ଉପଲକ୍ଷେ ଆମର ବନ ବିଭାଗ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଖୁସିରେ ରହନ୍ତୁ, ସମସ୍ତେ ଭଲରେ ରହନ୍ତୁ, ବର୍ଷା ବି ଠିକ୍ ଟାଇମ୍ରେ ହଉ। ଆଉ ମୁଁ ଏତିକି କହିବି, ସମସ୍ତେ ଜଙ୍ଗଲର ଗଛର ସୁରକ୍ଷା ନିଅନ୍ତୁ, ଜୀବଜନ୍ତୁର ସୁରକ୍ଷା ନିଅନ୍ତୁ। ନା, ଏବେ ତ ଶୀତଳ ଷଷ୍ଠୀ ପରେ ଗରମ କମିଯିବ। ଆଉ ମଝିରେ ମଝିରେ ଗୋଟେ ଗୋଟେ ବର୍ଷା ବି ହେଇଯାଇଥିଲା, ଗରମ ଉତ୍ତାପ ବି ଟିକେ ଅଧିକା ବଢ଼ିଯାଇଥିଲା। କିନ୍ତୁ ପାଗ ଯାହା କହୁଛେ, ଶୀତଳ ଷଷ୍ଠୀ ପରେ ସବୁ କମିଯିବ। ଆଉ ଆମର ଜଙ୍ଗଲରେ ବି ଏବେ ନିଆଁ ବି କମିଗଲାନ, ଆଉ ଜଙ୍ଗଲରେ ନିଆଁ ବି ନାଇଁ ଲାଗବାର୍, ଲୋକେ ସଚେତନ ବି ହେଇଗଲେନ। ଆଉ ଶୀତଳ ଷଷ୍ଠୀ ଉପଲକ୍ଷେ ସମସ୍ତେ ଭଲରେ ରହନ୍ତୁ, ସମସ୍ତେ ଖୁସିରେ ରହନ୍ତୁ, ଏଇଟା ଆମ ଭଗବାନ ଶିବଙ୍କର ପାଖରେ ଆମର ପ୍ରାର୍ଥନା। ନା, ଏ ବର୍ଷ ତ ଆମେ ଲକ୍ଷେ ଉପରେ 1,30,000 ଚାରା କରିଛୁଁ। ଚାରା ଲୋକଙ୍କୁ ଏକଦମ ନମିନାଲ ରେଟ୍ ଟଙ୍କାଟେରେ ଆମେ ଚାରା ଯୋଗାଇ ଦେମୁ ସମସ୍ତଙ୍କୁ। ସମସ୍ତେ ନିଜର ଜାଗାରେ ଯଦି ଅଛେ, ନିଜର ଜାଗା ଘର ବାଡ଼ି ପଟେ ବି ହଉ, ଯେନେ ବି ଜାଗା ଅଛେ, ନିଜେ ନେଇକିରି ଗଛ ଲଗାଉନ୍, ଗଛର ସୁରକ୍ଷା କରନ୍ତୁ। ଗଛ ଯଦି ବଢ଼ିଯିବ, ଗଛ ସଂଖ୍ୟା ବଢ଼ିଗଲେ ଆମର ଉତ୍ତାପ ଧୀରେ ଧୀରେ କମିଯିବ।